And welcome back to our another vlog. ତ ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଣ୍ଡ ଆମେ ଆସିଛୁ ଗୋଟେ ନୂଆ ଜାଗାକୁ, ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଦେଖନ୍ତୁ ଆମର ପୁରା ବ୍ଲଗ୍। ତ ଫାଇନାଲି ଆପଣମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ, ମାନେ କ୍ରସ୍ କରିବୁ ଏଇଠି, କିନ୍ତୁ ଆସିକି ସେଇଠି ଆଉ ଥରେ ଆମେ ଭ୍ରମଣ କରିବୁ। ଦେଖନ୍ତୁ, ଏଇଟା ହେଉଛି ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କ। ତାର ଭିତରର ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇବି ଭିତରେ ଯାଇକି। ତ ଚାଲନ୍ତୁ ଯିବା ଭିତରକୁ। ଆଇଫୋନ୍ଟା କେୟାର କମଲ। ୱାଓ। Good afternoon. ପାଞ୍ଚଟା ଟିକେଟ୍ ଦେବେ। 250। କ୍ୟାସ୍ ଅଛି? ଓନ୍ଲି ପାର୍କ ପାଇଁ ନା ଆଉ ଅଲଗା ସର୍ଭିସ୍ ପାଇଁ? କ୍ୟାମେରା ପାଇଁ ଏକ୍ସଟ୍ରା ଚାର୍ଜେସ୍। ତମେ କେନି କ୍ୟାମେରା ନେଇକି ଆସିଥିଲ ମୋତେ କୁହ ତ। ନା, ତାହେଲେ କ୍ୟାମେରା ୟୁଜ୍ କରିବାନି ଆମେ। ଆମେ ୟୁଜ୍ ନ କଲେ ତ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ସେଫଲି ରହିବ। କିଛି ଦେବେ ସେଟା ଯେଉଁ ରଖୁଛନ୍ତି ବୋଲି? ହେ, ସତରେ ବାଜିଲାଣି ଅଛି। ତାହେଲେ ଫାଇନ୍ ଦିଅ। ମୋର କିଛି ନାହିଁ, ମୁଁ ଭଲ ଛୁଆଟା। ତ ଫାଇନାଲି ଆମେ ସମସ୍ତେ ଆସିଯାଇଛୁ ଆଣ୍ଡ ଆମେ ଏଣ୍ଟ୍ରି କରିଛୁ ବୋଲି ଯେଉଁଟା ପ୍ରୁଫ୍ ଆମକୁ ଗୋଟେ ମିଳିଛି ପାର୍କ ସାଇଡ଼୍ରୁ, ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କ। ସମସ୍ତଙ୍କ ହାତରେ ସେମ୍ କଲର୍ ବ୍ୟାଣ୍ଡ ଅଛି। ଦେନ୍ ଚାଲନ୍ତୁ ଭିତରେ ଦେଖିବା କ'ଣ ହେଉଛି। ଠିକ୍ ଅଛି। ଦେଖିଲେ କେତେ ବଢ଼ିଆ ଭ୍ୟୁ, କେତେ ବଢ଼ିଆ ଲାଗୁଛି ଆପଣମାନଙ୍କୁ। ଆପଣମାନଙ୍କୁ ଲାଗୁଛି କି ନାହିଁ ଜାଣିନି, ମୋତେ କିନ୍ତୁ ବଢ଼ିଆ ଲାଗୁଛି। ତ କ୍ୟାମେରାର କ୍ଲାରିଟି ଭଲ ଆସୁନି, ମାନେ କ'ଣ କ'ଣ ନା ଖରା ହେଇନି ତ। ସେପଟ ଏରିଆଟା, ସେପଟେ ୱାଟର ପାର୍କ ଯେଉଁଟା ସୁଇମିଂ ବଗେରା ପାଇଁ ଅଛି। ଏପଟେ କ'ଣ ଅଛି ଚାଲନ୍ତୁ ଦେଖିବା। ଆଉ ଟିକେ ବେଶୀ ଇଚ୍ଛା କରିଦେଉନ ନା ତମେ?
ଇଚ୍ଛା ତ ବହୁତ ଅଛି, ଯିବା ପାଇଁ ବି ଅର୍ଥ ବି ଅଛି କାଲକାଟା, ଟେନସନ୍ ନାହିଁ।
ପଇସା ତାହେଲେ ପ୍ରଚୁର। ଆପଣମାନେ ଦେଖିପାରୁଥିବେ ଏଇ ବ୍ୟକ୍ତି ଜଣଙ୍କୁ। ଏ ବ୍ୟକ୍ତି ପାଖରେ ଏତେ ପଇସା ଅଛି, ଏତେ ପଇସା ଅଛି, ସେ ସମସ୍ତଙ୍କୁ କିଣିନେବେ। ଖାଲି
ଚଷମାଟା ତାର ପିନ୍ଧିବ।
ମନରେ ଟିକେ ଗର୍ବ ନାହିଁ। କେତେ ଲୋକ ବସୁଛନ୍ତି, ଖାଲି ଆମେମାନେ ବସିପାରିବାନି, କାହିଁକିନା ଆମ ଭାଗ୍ୟରେ ନାହିଁ। କେତେ ସୁନ୍ଦର ଭାବରେ ଲାଗୁଛି। ସେଇଟା କ'ଣ ଓନ୍ଲି ଛୋଟ ପିଲାମାନେ ୟୁଜ୍ କରିବେ ନା ସମସ୍ତେ ନା? ହଉ, ତାହେଲେ ଆମେ ଆସେ, ମୁଁ ବି ୟୁଜ୍ କରିବି। ଭିତରେ ଏଇଟା ଗୋଟେ ରେଷ୍ଟୁରାଣ୍ଟ ଅଛି। ରେଷ୍ଟୁରାଣ୍ଟ ନୁହେଁ, ମେ ବି I think ହୋଟେଲଟା ଯେଉଁଟା ରହିବା ପାଇଁ। କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି, ଜାଣିବି ନାହିଁ କ'ଣ ବି ତାକୁ କୁହନ୍ତି, ସେଇଟା ୟୁଜ୍ ବି କରିନି। ଭିତରକୁ ଗଲେ ତ ଜାଣିବି ନା। ତ ଯେମିତିକି ମୋତେ ଏଇ ପ୍ଲେସ୍ଟା ବହୁତ ହି ବଢ଼ିଆ ଲାଗିଥିଲା।
ମାନେ ଯେମିତି ପୁରା ଭିଡ଼ିଓ ବଗେରା ବନେଇବା ପାଇଁ ଏଇଟା ବହୁତ ବଢ଼ିଆ ଲୋକେସନ୍ ଅଛି। ମାନେ ଭିଡ଼ିଓ ଏତେ ଲଙ୍ଗ୍ ହେଇଯାଇଥିଲା, ସେଥିପାଇଁ ମୁଁ ମୋ ମାନେ ଭିଡ଼ିଓକୁ ସ୍ପିଡ଼ ଅପ୍ କରିକିନା ମୋ ନିଜ ଭଏସ୍ ଆଡ଼୍ କରୁଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏପଟେ ପିଲାମାନଙ୍କର ଖେଳିବା ପାଇଁ, ଝୁଲିବା ପାଇଁ ସବୁ ଅଛି। ଆଉ ଆଗରେ ସେପଟେ ବି ଆଉ ଗୋଟେ ଏମିତି ବ୍ରିଜ୍ ଟାଇପ୍ର ଥିଲା। ମୂର୍ତ୍ତି ଉପରୁ ପାଣି ଝରୁଥିଲା। କେତେ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆପଣ ଯଦି କେବେ ଆସନ୍ତେ ନା, ଦେଖିକି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଗଛଟିକୁ ଏତେ ସୁନ୍ଦର ଭାବରେ କାଟିକିନା କରାଯାଇଛି। ମା ତାର ବେବିକୁ ଧରିକି ଖେଳୁଛି। କେତେ କ୍ୟୁଟ୍ ଲାଗୁଥିଲା ମୋତେ। ଏଇ ଯେଉଁ ତାଙ୍କର ଯେଉଁ ଗଛ କାଟିକିନା ମା ବନିକି ତାର ବେବି ଖେଳୁଛନ୍ତି, ସେଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଦେନ୍ ଆଗକୁ ଚାଲନ୍ତୁ। ଦେଖନ୍ତୁ, ଖରାରେ ବି ଆମେ, ଇଏ ତ ମୋଠୁ ବେଶୀ ପୁରା ଦେଖାଯାଉଛି ନା କ'ଣ? ତ ଆମେ ଭାବୁଛୁ, ମାନେ ଇଏ ତ ଭାବୁନି, କିନ୍ତୁ ମୁଁ ଭାବୁଛି ମୁଁ ଗାଧେଇବି କି ନାହିଁ। ଆଣ୍ଡ ବହୁତ ହି ଲୋକମାନେ ଅଛନ୍ତି। ଦେନ୍ ଭାବୁଛି ଟିକେ 5-10 ମିନିଟ୍ ଭାବି ସାରେ, ତାପରେ ମୁଁ ଆପଣଙ୍କୁ କହିବି ମୁଁ ଗାଧେଇବି କି ନାହିଁ। ଗାଧେଇବେ? ଗାମୁଛା ଫାମୁଛା ଖଦି ମଦି ନେଇକି ଆସୁଛନ୍ତି। କେତେ ଟାଇମ୍ ଗାଧେଇବେ? ଘଣ୍ଟେ। ମୋ ବାପା ମନା କରୁଛନ୍ତି, ମୁଁ ଗାଧେଇବିନି। ନା ରେ, ଲୋକମାନେ ଅଛନ୍ତି ନା, ବହୁତ ଭଲ ଲାଗୁନି, ମାନେ ଅନକମ୍ଫର୍ଟେବଲ୍ ଲାଗୁଛି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ନା। ସେ ଆରପଟେ ଯେଉଁ ମନ୍ଦିର ଅଛି, ମନ୍ଦିରକୁ ତ ଆମେ ଯାଇନୁ, କାହିଁକିନା ଫାର୍ଷ୍ଟ ଆମେ ଏଇଠି ପଳେଇ ଆସିଛୁ। ଦେନ୍ ସେଇଠି ଗଲା ପରେ ଦେଖେଇବୁ ଆପଣଙ୍କୁ ମନ୍ଦିରଟା। କେତେ ବଢ଼ିଆ ଲାଗୁଛି, ଯେମିତି ରୟାଲ ପ୍ୟାଲେସ୍ ଭଳିଆ ପୁରା ଲାଗୁଛି, ରୟାଲ ପ୍ୟାଲେସ୍ ଯେମିତି। ପ୍ରାୟତଃ ମୁଁ ଆପଣ ସମସ୍ତଙ୍କୁ ପୁରା ପାର୍କର ଭ୍ୟୁଟା ଦେଖାଇବା ପାଇଁ ଚେଷ୍ଟା କରିଛି। ଆଣ୍ଡ ସାୟଦ ମୁଁ କିଛି ଛାଡ଼ି ବି ଦେଇଥିବି, because ଘରୁ ଫୋନ୍ ଆସିଲାଣି ଆଣ୍ଡ ଲେଟ୍ ବି ହେଇଯାଇଥିଲା। ସେଥିପାଇଁ ମୋତେ ଘରକୁ ବାପସ ଯିବାର ପଡ଼ିବ। ତ ଏଇଟା ହେଉଛି ଆମର ଯେଉଁଟା ବାହାରିବୁ ଏକ୍ଜିଟ୍ ପାଇଁ ଗେଟ୍ଟା, ମାନେ ଏକ୍ଜିଟ୍ ପାଇଁ ତ ହଁ, ଏକ୍ଜିଟ୍ ପାଇଁ ଯେଉଁ ଗେଟ୍ଟା, ତ ସେଇଠି ଯେଉଁ ଗେଟ୍ଟା ପୁରା ବଢ଼ିଆ ସେ ବନାଯାଇଛି। ମୋତେ ତ ସେ ଗେଟ୍ଟା ବି ବଢ଼ିଆ ଲାଗୁଥିଲା। କାଶ ମୁଁ ଗେଟ୍ଟାକୁ ଟେକିକି ନେଇକି ପଳେଇ ଆସିଥାନ୍ତି।